ହାତୀ ଘୋଡ଼ା ପାଲକି ଜୟ କନ୍ନେୟା ଲାଲକି।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ତ ଆମର କ୍ୟୁଟ୍ ପ୍ରିନ୍ସେସ୍, ଆମର ରାଧା ରାନୀ ଦେଖୁନ୍ ରେଡ଼ି ହେଇଗଲେନ ଏଇଟା ସକାଳୁ ସକାଳୁ। ଆଜି ଏଇଟା ସ୍କୁଲ ବାହାରୁଛନ୍ ସକାଳୁ ସକାଳୁ ରାଧାରାନୀ ଆମର। ଆଉ ଆଜି ସ୍କୁଲରେ କିନି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଯେନ୍ଟା ମନା ହଉଛେ, ତ ସେଥିଲାଗି କୃଷ୍ଣ, ରାଧା, ଦେବକୀ ସବୁ ବନିକରି ଆବାର୍ ଲାଗି କହିଛନ୍। ତା ମାନେ ନି କାଣା ବନିଛେ?
ରାଧା।
ରାଧା ରାନୀ। ତ ସମସ୍ତଙ୍କୁ ରାଧେ ରାଧେ କହ।
ରାଧେ ରାଧେ ସମସ୍ତଙ୍କୁ।
ତାମାନେ ଏଇଟା ରାଧାରାନୀ ବନିକରି ଆଜି ଯାଉଛେ। ଆଉ ଆଜି 16 ତାରିଖ ଆମର ଛତିଶଗଡ଼ ଆଡ଼େ ଯେନ୍ଟା ଜନ୍ମାଷ୍ଟମୀ ମାନୁଛନ୍, ଆଉ 15 ତାରିଖକେ ଆମର ଓଡ଼ିଶା ଆଡ଼େ ସବୁଆଡ଼େ ମାନିଥିଲେ। ତ ଆଜି 16 ତାରିଖ ଆମେ ଯେନ୍ଟା ମାନୁଛୁଁ। ଆଉ ରାୟଗଡ଼ ଛତିଶଗଡ଼ରେ ଯେନ୍ଟାକି ଆମର ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ, ମାନେ 5 ଦିନ ଧରି ଯେନ୍ଟା ଝାଙ୍କି ଲାଗ୍ସି ଭଗବାନଙ୍କର, ତ ସେଟା ସବୁ ହେଇଗଲାନ ଆଜିକା କହ ତିଆରି ଯେନ୍ଟା ଦେଖିକିରି ବି ଆସିଲୁନ। ଆପଣମାନଙ୍କୁ ସେୟାର ବି କରିମି ଭିଡ଼ିଓଟା। କାଣା ଚୁଡ଼ି ପିନ୍ଧବୁ? ତେହେତୁ ଗୋଟେ କାଣା ଲାଗିଛି କାଁଜରେ? ଦେଖ, ମୋର୍ ଚୁଡ଼ିକେ ପିନ୍ଧମି କହୁଛେ, ଢୋଲ ଢାଲ ନାଇଁ ହେଇଯାଏ ଏଇଟା ଆଡ଼େ ଏଇଟା ର କଞ୍ଚି କାଟମା। ତ ତାର୍ ଦିଦି ରେଡ଼ି ହେବାରଟା ଯେନ୍ଟା ଅପେକ୍ଷା କରିଛି, ତ ରେଡ଼ି ହେଇସାରିଲାନ। ଏଇନା କିଲିପ ଗୁଟେ ଲଗେଇଦେମା ର, ଇଆଡ଼େ ସିଆଡ଼େ ହେଇଯାଉଛି ତୋର ମାଙ୍ଗ ଟିକାଟା।
हाँ, मैं जेल जा रही हूँ गाइस, प्लीज मेरे को बचाओ, जेल जा रही हूँ।
जेल जा रही है काहे?
पता नहीं।
ତାପରେ ଦେଖୁନ୍, ଏଇଟା ସ୍କୁଲରେ କିଛିଟା ଭିଡ଼ିଓ ଯେନ୍ଟା ଆସିଥିଲା, ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଉଛେ। ଏଇଟା ସବୁ ଛୁଆମାନେ ଡାନ୍ସ କରୁଛନ୍, ହଇ ଗୋ ହଇ ଗୋ ଯଶୋଦା ରାନୀ। ତ କୃଷ୍ଣ ଭଗବାନଙ୍କର ଜନ୍ମାଷ୍ଟମୀ ଉତ୍ସବ ମନାଉଛନ୍ ଏଇଟା ସ୍କୁଲରେ। ତ ମଟକା ଫୋଡ଼ ବି ହେବା ଆଗକେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଟିକେ ଟିକେ ଯେନ୍ଟା ସେୟାର କରୁଛେଁ ଆଉ ଭଏସ୍ ଓଭର୍ କରୁଛେଁ। ମ୍ୟୁଜିକ୍ ଦେଲେ ଫେରି କପିରାଇଟ୍ କ୍ଲେମ୍ ଆସି ନା, ସେଥିର୍ଲାଗି। ତ କେତେ ସୁନ୍ଦର ଭାବେ ଏଇ ଛୁଆମାନେ ଡାନ୍ସ କରୁଛନ୍ ଦେଖୁନ୍। ତ ହଇ ଗୋ ଯଶୋଦା ରାନୀ ସେଇ ଗୀତଟା ଏଇଟା ଚଲୁଥିଲା। ତ ବହୁତ ହି ବଢ଼ିଆ ଭାବେ ଛୁଆମାନେ ନାଚିଲେ। ତ ଆଗକେ ଆଉ ଟିକେ ଟିକେ ଯେନ୍ଟା ଦୁସରା ଦୁସରା ଭିଡ଼ିଓ ମାନେ ଯେନ୍ଟା ମୁଇଁ ଆଡ଼୍ କରିଛେଁ। ତ ମସ୍ତ ପୁରା ଏଇଟା ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିଛନ୍ ଆଉ ଡାନ୍ସ କଲେ। ତାପରେ ଏଇଟା ଦେଖୁନ୍, ଛୋଟ ଛୋଟ କୁନି କୁନି ଛୁଆ ମାନେ ଏଇଟା କେତେ କ୍ୟୁଟ୍ ଲାଗୁଛନ୍, ପୁରା କୃଷ୍ଣ ରାଧା ବନିକରି ଏଇଟା ବସିଛନ୍ ଆଗକେ ଆଉ ପଛଗୁତିକି ଏଇଟା ନାଚୁଛନ୍ ଏମାନେ। ତାରପରେ ମ୍ୟାଡ଼ମ୍ ମାନଙ୍କର ପାଲି ଆସବା। ତ ଏଇଟା ଦେଖୁନ୍, ସ୍କୁଲରେ ଯେତିକି ପଢ଼ାସନ୍ ଏଇଟା ମ୍ୟାଡ଼ମ୍ ମାନେ ଏଇଟା ସବୁ ଡାନ୍ସ କରୁଛନ୍। ମ୍ୟାଡ଼ମ୍ ମାନେ ବି ପୁରା ଧମାକେଦାର ବାଲା ଡାନ୍ସ କଲେ। ସମଗ୍ର ଡାନ୍ସ ଦେଖି ବହୁତ ହି ବଢ଼ିଆ ଲାଗଲା। ଛୋଟ ଛୁଆ ନ ନେଇକରି ବଡ଼ ମାନଙ୍କର ତକ୍ ବହୁତ ବଢ଼ିଆ ନାଚିଲେ ସମସ୍ତେ। ତ ହେଟା ମ୍ୟୁଜିକ୍ ଦେଇ ନା ହୁଏ କହିକରି ଟିକେ ଖରାପ ଲାଗ୍ସି, ସେଥିର୍ଲାଗି ସବୁ ଭିଡ଼ିଓ ନାଇଁ ଦେଇ। ଆହୁରି କେତନିଟା ଭିଡ଼ିଓ ଆସିଛେ, ବାକି ଟିକେ ଟିକେ ଯେନ୍ଟା ଖାଲି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତାରପରେ ଏଇଟା ମଟକା ଫୋଡ଼ ଦେଖୁନ୍, ତା ଗୋଟେ ଲାଇନ୍ ହେଇସାରିଥିଲେ। ତାପରେ ତାର ଉପରେ ଚଢ଼ତେ ଚଢ଼ତେ ଯିବେ, ଲାଷ୍ଟରେ ଜଣେ ଯେନ୍ଟା ଚଢ଼ିକରି ମଟକା ଫଟାସନ୍। ତ ଏଇଟା ଟିକେ ଟିକେ ଯେନ୍ଟା ଦେଖଉଛେ ଆପଣମାନଙ୍କୁ। ଆଉ ଏଇ ଭିଡ଼ିଓଟା ଏନ୍ତା ମାନେ ସର୍ଟ ଭିଡ଼ିଓ ହିସାବରେ ଯେନ୍ଟା ଏଇଟା ଆସିଥିଲା ଭିଡ଼ିଓଟା, ଫୁଲ୍ ସ୍କ୍ରିନ୍ ହେଇଥିଲେ ଆହୁରି ବଢ଼ିଆ ଲାଗିଥିଲା ଭିଡ଼ିଓଟା କିନି। ତ ସମସ୍ତେ ତ ହେନ୍ତା ନା ବନାନ୍ ନା, ଏତେ ଲମ୍ବା ଧରିକିରି ଭିଡ଼ିଓଟା ବନେଇ ନେସନ୍ ବହୁତ ଜଣ। ତ ଦେଖୁନ୍, ମଟକା ଫଟେଇ ନେଲେ କି ସମସ୍ତେ ଏଇଟା କୁଦି ଆସିଲେ। ଏଇଟା ଚକୋଲେଟ୍ ଥିଲା ଭିତରେ ବେଲେ ସବୁ ଛୁଆମାନେ ଏଇଟା ଚକୋଲେଟ୍ ନେବାର୍ ଲାଗି। ତ ବହୁତ ବଢ଼ିଆ ଲାଗଲା ସବୁଟା ଦେଖିକି। ତ ସାଙ୍ଗମାନେ, ଆହାଦେକା ହେଇଗଲାନ ବେଲୁ ବେଲ ଟାଇମ୍, ଆଉ ଆହାଦେକା ମୁଇଁ କିନି ତିଖିରି ବନାବାର୍ ଲାଗି ଯାଉଛେଁ। ତ ମୁଗ୍ ଦାଏଲ୍କେ ମୁଇଁ ବୁତରେଇ ଦେଇଥିଲି ସକାଲେ ଗାଧେଇ କରି। ତାପରେ ଇହାଦେକା ବନାମା, ମାନେ ପହଲା ତ ପିସା ହେବା ମୁଗ୍ ଦାଏଲ୍କେ, ତାରପରେ ବନାମା ଟିଖିରି। ଆଉ ଟିଖିରି ବନାବାଟା ବି ବହୁତ ଥର ଦେଖି ସାରିଲିନ, ଫେର୍ ବି ଟିକେ ଟିକେ ଆପଣମାନଙ୍କୁ ମୁଇଁ ସେୟାର କରମି। ତ ଯେନ୍ ଗୁଟା ମୁଗ୍କେ କିନି ଦଲି କରି ତିଖିରି ବନାଲେ ସେଟା ଜହ ବଢ଼ିଆ ହେସି। ବାକି ମୁଇଁ କିନି ଦେଖୁନ୍, ଏଟା ଘିନଲା ବାଲା ମୁଗ୍ ଦାଏଲ୍କେ ଯେନ୍ଟା ମୁଇଁ ବୁତରେଇଥିଲି, ଆଉ ଏଇଟା ଦେଖା ପିସି ଦେମି, ବନେଇଦେମା। ଆଉ ଗୁଡ଼ରେ ବନାଲାଟା ଜହ ବଢ଼ିଆ ହେଲ୍ଦି ଏ କିନି। ତ ଭାବୁଛେ ଆଜି ଗୁଡ଼ ଦେମି କହିକିରି। ଆଉ କିଛି ବନାବାର ଆଗନୁ ଥରେ ମାନେ ପଚରାସନ୍, ଚିନି ଦେଇଛ କି ଗୁଡ଼ ଦେଇଛ କହିକିରି। ମାନେ କିଛି ମିଠା ଜିନିଷ ଖାଇବାର ଆଗନୁ ଇଟା ବନେଇଛେ ଖାଇବା କହିଲେ ହେନ୍ତା କହିବେ। ଏଇଟା ମୁଇଁ ବନାମି ଆଜିକା ଗୁଡ଼ ଦେଇକିରି ଏଇଟା ତିଖିରି। ଚାଲୁ ପହଲା ପିସି ଦେସି।
ବାପା ଆଇଲେ। ଏ ବାବା ରହ, ଦେଖ ଭିଡ଼ିଓ ଚାଲୁଛି।
कौन आएगा?
ବାବୁ, ଏତେଟି ପାର୍ଲେ ବିସ୍କୁଟ ମଲ୍ ଯାଇଥିଲ କି? ନା ଖାଇ ସକେ? ପାର୍ଲେଜି ତ ଜମା ମିଠା ଲାଗ୍ସି। ହେନ୍ତା ମାନେ ଗୁରସ୍ ବାଲା ବିସ୍କୁଟ ବାଗି ଆରେ ପାଏନ୍ ଥି ବୁଡ଼ି ବୁଡ଼ି ଖାଇଲେ ହେବା।
हाँ।
ଅନନ୍ୟାକେ ଡାକୁଛନ୍, ଅନନ୍ୟାକେ ଡାକୁଛନ୍।
मुझे भी ए लड़की बोलते हैं।
ଏଥିଲାଗି ଏଁ କହିଲି।
मम्मी, अटक रहा है।
अटक रहा है, ठीक हो जाएगा। ତାରପରେ ଏଇଟା ଦେଖୁନ୍, ଦାଏଲ୍କେ ଯେନ୍ ନିକା ଏଇଟା ମୁଇଁ ପିସି ଦଉଛେଁ। ଆଉ ଏଇଟା ପିସି ସାରିଲା ପରେ ଯେନ୍ଟାକି ଗୁଡ଼ରେ ବନେଇଦେମି, ସେ କତିକି ପାଏନ୍ ବସେଇକିରି ଗୁଡ଼ ଦେଇଦେମି। ଏଇଟା ଆମର୍ ନଟଖଟିର ବଦମାସି ଟିକେ ଦେଖମା ଆଗକେ କେନ୍ତା କରୁଛି, ଡରି ମରବେ।
मेरे साथ अन्याय हुआ है।
अन्याय हुआ है?
हाँ।
कैसे?
भगवान भी जानता है, हम नहीं जानते हैं कुछ। हैं? भगवान कैसे नहीं जानते? अरे, हम तो जानते होंगे। मेरे साथ अन्याय हुआ है। क्या अन्याय हुआ है? आज हम बनाएंगे हमारे कान्हा जी के लिए दी, पता नहीं क्या बना रहे हैं। क्या बना रहे हैं?
तिखरी।
हाँ?
तिखरी।
तिखरी क्या होता है?
मूंग दाल से बनता है।
खाने से कैसे लगता है? मीठा मीठा लगता है। खाई छी नहीं कभी मैं। गुड़ डाली तो पता चल रहा है मीठा है। मम्मी, मुझे जो लड्डू बनाया है पापा, ये पर मैं नहीं खा सकती, मेरे लड्डू गोपाल जी खाएंगे। और मेरे लड्डू जी, मेरे साथ अन्याय हुआ है।
बड़ा अन्याय हो रहा है तेरे साथ।
अभी तो बोली। सब लोगों को राधे राधे, जय माँ समली, जय कौशल, जय जगन्नाथ, जय श्री राम, जय जगन्नाथ ସାଙ୍ଗମାନେ। उसमें जो ये बनता है ना, ये वो जो ये बनता नहीं है, वो क्या बोलते हैं उसको, पेपर जैसा रहता है जो उसमें भी बन जाता है जो। तो किसके किसके पास इलेक्ट्रिक रबड़ है? आज ही आया है मेरा ऑनलाइन। देखो, चल रहा है ना? खा लो, खा लो हवा। खाए, अच्छा लगा? ओ बम बम भुवन।
ଆମର୍ ତିଖରି ହେଇଗଲା ରେଡ଼ି। ଥାଲି ବାଙ୍କି ମୁଇଁ ଯେନ୍ଟା ବାଢ଼ିକିରି ଶୀତଲେଇ ଦେଇଛେଁ, ଯେନ୍ଟା ଖଣ ଖଣ ହେବା ଆଉ ଖାଇବା ଗଲା ପରେ। ତ ଏଟା ଶୀତଲେଇ ଦେଇଛେଁ, ଘରେ ଯାଇକରି ରଖିନେମି ଯାଉଛେଁ। ଆଉ କିନି ଭାବୁଛେ ପୁରୀ ବନାମି କହିକରି ଛୁଆମାନଙ୍କର ଲାଗି। ରାତି ଟିକରି ସାଙ୍ଗେ ପୁରୀ ଖାଇଲେ ବି ଭଲ୍ ଲାଗ୍ସି। ଆଉ କିନି ଲିଆ ମାନେ ଯେନ୍ ଜୁଗାର ନାଇଁ ବନାସନ୍ କେ, ଜୁଗାର କିନି ଲିଆ ଯେନ୍ ବନାସନ୍, ଆଜକା ଜନ୍ମାଷ୍ଟମୀ ଦିନ ଯେନ୍ଟା ବନାସନ୍ ଜୁଗାର, ବାକି ମୁଇଁ ନାଇଁ ବନାବାର୍। ଲିଆ ଫିରି ଘିନି ଆନବାର୍କେ ପଡ଼୍ସି। ଆଉ ଲିଆ ସାଙ୍ଗେ ଫିର୍ ଗୁଡ଼୍ ପାକ୍ ଟିକେ ମୋର୍ ବିଗିଡ଼ି ବୁଗୁଡ଼ା ଗଲେ ଫିର୍ ଗଲା, ମୁଇଁ ଜୁଗାର ବନେଇ ନିହେ ଜାନବାର୍, ତେଲ୍ ପାକ୍ ବନେଇ ଗୁଡ଼୍ ପାକ୍ ଯେନ୍ଟାକି ଜୁଗାର ଯେନ୍ ବନାସନ୍ ଟିକେ ବିଗିଡ଼ି ଯାଏସି। ଘାଏ ବନେଇଥିଲି, ବନିଥିଲା ବନବାରଟା, ବାକି କେବେ କେବେ ବିଗିଡ଼ି ଯାଏସି, ସେଥିଲାଗି ଜୁଗାର ନା ବନାବାର୍। ତିଖ୍ରି ବନଉଛେଁ ଆଉ ଫଲ୍ ମୂଲ୍ ମିଠା ଏନ୍ତା ଯେନ୍ଟାକି ଭୋଗ ପ୍ରସାଦ ଲାଗ୍ବା ଆମର୍ କାହ୍ନାଜୀନ। ତ ଚଲୁନ୍, ଆଗ୍କେ ଫେର୍ କିଛି ଭିଡ଼ିଓ ଯେନ୍ଟା ବନଉଛେଁ ଆପଣଙ୍କ ସାଙ୍ଗେ ଫେର୍ ମୁଇଁ ଟିକେ ଟିକେ କରି ଯେନ୍ଟା ସେୟାର କରମି ପୂଜା ସରବାର୍ ତକ୍। ତାପରେ କିନି ଅଟା ଦେଖୁନ୍ ଚିଟକି ଯାଇଥିଲି ମୁଇଁ। ଅଧା ଘଣ୍ଟା ପରେ ଏଇଟା ପୁରୀ ବେଲିକରି ଯେନ୍ଟା ଛନା ଚାଲିଛି।
ଏଇଟା ବି ଭୋଗ ପ୍ରସାଦ ଲାଗ୍ବା। ଆଉ ବିନା ନୁନ୍ ଦେଇକରି ବି ବନା ହେସି, ଆଉ ନୁନ୍ ଦେଲେ କିନି ସେନ୍ଧା ନମକ ଦେଲେ ଚଲସି ଉପାସ ଦିନଟା। ତ ଏଇଟା ଛାନି ପକାଲୁ। ତ ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ ଆଗେ ପୂଜା କରବାର୍ ଲାଗି। ଚାଲୁନ୍ ପୂଜା କର୍ମା ଆମର୍ ଲଡ୍ଡୁ ଗୋପାଲକେ। ପ୍ରିନ୍ସି ବି ରେଡ଼ି ହେଇଗଲାନ, ନାନୀ ବି ରେଡ଼ି ହେଇଗଲୁନ, ସବୁଟା ରେଡ଼ି ହେଇଗଲୁନ ଆମେ। ଆମ ନୁନି ଆଜି ତାର୍ ଦିଦି ଡ୍ରେସ୍ ଗୋଟେ ପିନ୍ଧିଛେ, କାଏଁ ବୋଲେ ସେ ତାକେ ଛୋଟ ହେତେ ହେତେ ଯାଉଛେ ବେଲେ ପ୍ରିନ୍ସିର କାମ ଏଟା ପିନ୍ଧ କ'ଣ ହଉଛେ ତା। ତାପରେ ଦେଖୁନ୍, ଆମର କାହ୍ନାକେ ଭୋଗ ଲଗାବାର୍ ଲାଗି ମୋତିଚୁର ଲଡ୍ଡୁ, ପେଣା, ପୁରୀ, କଦେଲ ସବୁ ଏଇଟା ରେଡ଼ି ହେଇଗଲାନ। ଫୁଲ୍ ଫାନସ୍ ଦେଖୁନ୍, ଏଇଟା ଗୋଲାପ ଫୁଲ, ଗେନ୍ଦା ଫୁଲ, ଏଇଟା ସବୁ ତୁଳସୀ ପତର, ଏଇଟା ସବୁ ଏଇଟା ଫୁଲ୍ ଫାନସ୍ ରେଡ଼ି କରିନେଇଛେ। ଆଉ ତାପରେ ଦେଖୁନ୍, ଏଇଟା ପଞ୍ଚାମୃତ ଏଟା ବି ରେଡ଼ି ହେଇଗଲାନ। ମହାପ୍ରଭୁକେ ଗୁଧାବାର ଅଛି ପଞ୍ଚାମୃତରେ। ଆମର୍ ଲଡ୍ଡୁ ଗୋପାଲ୍ ଲାଗି କପଡ଼ା ଲତା ଦେଖୁନ୍, ମୁକୁଟ କପଡ଼ା, ଏଟା ବାଁସୁରୀ, ହାତେ ପିନ୍ଧାବାରଟା, ଚୁଡ଼ି, ଏଟା ସବୁ ପ୍ରକାରର ଅଛି। ଆଉ ଏଟା ଟିଖିରି ଯେନ୍ ମୁଇଁ ବନେଇଥିଲି, ଟିଖିରିକେ ଏଟା ପ୍ରସାଦ ଛଡ଼ାବାର୍ ଲାଗି ଆନିଛେଁ। ଏଟା ସବୁ ରେଡ଼ି କରିଦେଲିନ। ଆଉ ଆମର୍ କାହ୍ନାଜୀ ଲାଗି ଦେଖୁନ୍, ଏଟା ନୂଆ ଗୋଟେ ଝୁଲା ଗୋଟେ ଆନିଛୁ ଆମେ। ଦେଖୁନ୍, ଏଟା ନୂଆ ଝୁଲାଟେ ଏଇଟା ଆନିଛୁ ଆମେ। ଦୁସରାଟେ ଥିଲା, ସିଲଭର କଲର୍ ଥିଲା, ଦେଖା ଏଇଟା ଗୋଲ୍ଡେନ କଲର୍ ହେଇଗଲା।
ଗୋଲ୍ଡେନ କଲର।
ତ ଏଇଟା ନୂଆ ଗୋଟେ ଆଣିଲୁ ଆଜିକା। ତ ଚାଲୁନ୍, ଏଥିରେ ପୂଜା ପାଠ କର୍ମା। ତ ଦେଖୁନ୍, ଏଇଟା ଚାଉଳ ପୁଞ୍ଜି ଦେଇଦେଲିନ ମୁଇଁ କଲସ ମଢ଼ାବାର୍ ଲାଗି, ଜାଗର ମଢ଼ାବାର୍ ଲାଗି। ତ ଚାଲୁନ୍ ପୂଜା କର୍ମା। ତାପରେ ଆମର୍ ନଟଖଟ ଲଡ୍ଡୁ ଗୋପାଲ୍ ଦେଖୁନ୍, ଆମେ ଏଇଟା ଗୁଧଉଛୁଁ। ପହଲା ଏଟା ଗୁରସ୍ ଟିକେ ଦେଇ, ତାପରେ ପଞ୍ଚାମୃତ, ଆଉ ଫିର୍ ତାପରେ ଏଇଟା ଜଲ, ଶୁଦ୍ଧ ଜଲ ଯେନ୍ଟା, ସେଥିରେ ଗୁଧା ହେବା ପ୍ରଭୁଙ୍କୁ। ଆଉ କିନି ଦେଖୁନ୍, ସବୁ ବର୍ଷ ଆମେ ଯେନ୍ ମାନେ ଗୋଟେ କାକେରରେ ଭରି ଦେସୁଁ, କାକେରେ ଭରିକିରି ଭଗବାନଙ୍କୁ ଯେନ୍ ବାହାର କରସୁଁ, କାକେର୍ କିନି ବଡ଼ଖାଟା ମିଲଲେ ଯାଇକି ହେସି। ବଡ଼ଖାଟା ତ ମିଲଲାନି, ଏତେ ଭିଡ଼ ଅଛି ଆଉ ଯାଇ ହେଇ ନା ପାରିଲେ ଆନବାର୍ ଲାଗି। ତ ଛୋଟ୍ କାକେର୍ ଯେନ୍ଥିକି ଭଗବାନ ଢୁକନ୍ ବି ନି, ତ ସେଥିର୍ଲାଗି ନା ସିଧା ଏଟା ଭଗବାନଙ୍କୁ ଗୁଧାବାରଟା ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ନହେଲେ କାକେରରେ ଯେନ୍ଟା ଭରିକରି ଫିର୍ ବାହାର କରିକରି ଯେନ୍ଟା ପୂଜା ପାଠ କରାହେସି, ଦେଖାସି ଆପଣମାନଙ୍କୁ। ବାକି କାଁ କର୍ମା, କେନ୍ ଥର କେନ୍ତା ନାଇଁ ବି ମିଲେ। ସେ କାକେରଟା ବଡ଼ଟା ନାଇଁ ହେଲେ ମହାପ୍ରଭୁ ନାଇଁ ଢୁକବେ ବେଲେ ହେଲେ କେଁ କରବ କହ, ଛୋଟ୍ ଛୋଟ୍ଟା ଥିଲେ। ତ ଏଇଟା ଦେଖୁନ୍, ପଞ୍ଚାମୃତ ମୁଇଁ ଗୁଧେଇ ସାରିଲା ପରେ ଆମର୍ ପ୍ରିନ୍ସି ଇହାଦେ ଏଇଟା ଗୁଧଉଛି ଭଗବାନଙ୍କୁ। ତ ଭଗବାନଙ୍କୁ ଏଇଟା ଗୁଧେଇ ଗୁଧା ସାରିଲା ପରେ ତାପରେ ନୂଆ ଯେନ୍ କପଡ଼ା ଆମେ ନେଇକରି ଆସିଛୁଁ ଆମର୍ କାହ୍ନା ଲାଗି, ସେଟା ପିନ୍ଧେଇ ଦେମୁ। ଆଉ ସେଟା ପିନ୍ଧେଇ ପୁନ୍ଧା ସାରିଲା ପରେ ଯେନ୍ଟା ଫିର୍ ପୂଜା ପାଠ ଆରମ୍ଭ ହେବା ଆମର୍। ତ ଦେଖୁନ୍, ଏଇଟା ଟିକେ ରଗଡ଼ି ଘଷି ଦଉଛି ଭଗବାନଙ୍କୁ ଏଇଟା। ଆଉ ଭଏସ୍ ଓଭର୍ କଲାବେଳେ ମୋର୍ ପାଖେ ବସିଛି ବି ଏଇଟା। ଆଉ ଦେଖୁନ୍, ତାପରେ ଏଇଟା ଜଲରେ ଗୁଧେଇ ଗୁଧା ଦେଇକରି ଫିର୍ ତାପରେ ଭଗବାନଙ୍କୁ ଦେଖା ପୁଛି ଦଉଛୁଁ। ଦେଖୁନ୍, ପୁଛି ପୁଛା ଦେଲା ପରେ ଫିର୍ କପଡ଼ା ପିନ୍ଧା ହେବା, ନୂଆ କପଡ଼ା। ତ ଦେଖୁନ୍, ଏଇଟା ପିଙ୍କ କଲର୍ କପଡ଼ା ଯେନ୍ଟା ଏଇଟା ନେଇଥିଲି, ଏତେ ସୁନ୍ଦର କପଡ଼ାଟା ଆମର୍ କାହ୍ନା ଲାଗି। ଦେଖୁନ୍, ତ ଏଇଟା କପଡ଼ାକେ ପିନ୍ଧେଇ ପୁନ୍ଧା ଦଉଛୁ ଆମେ। ମୁକୁଟ ବି, ମୁକୁଟ ଭୁଲି ଯାଇଥିଲି, ଫିର୍ ମୁକୁଟ ନେଇକରି ଆସିବ, ଏଟା ପିଙ୍କ କଲର୍ଟା ହିଁ ଆନବ, ଅଲଗା କଲର୍ ଆନଲେ ମାନେ କି ମ୍ୟାଚ୍ ନା ହୁଏ କହିଲି ମୁଇଁ। ତାପରେ ଏଇଟା ପିଙ୍କ କଲର୍ ନେଇକରି ଆସିଲି, ମାଲା ଏଟା ସବୁ ତାପରେ ହିଁ ଯେନ୍ଟା ଆନି ଦେଇଛନ୍ କହ। ଏଥର ମାନେ ଯେନ୍ ଯାଇଥିଲୁ ସେନ୍କେ ବେଲେ ଆନମୁ ବୋଇଲୁ, ଫିର୍ ପଲେଇ ଆସିଲୁ ବେଲେ କି ନାଇଁ ଆନି ପାରିଲୁ ବେଲେ ଆରେ ଦିନେ ତାପରେ ଫିର୍ ଘିନିକରି ଆନିଦେଲି। ତ ଦେଖୁନ୍, ଏଇଟା ଭଗବାନଙ୍କୁ ଆମେ ସଜେଇ ସୁଜା ଦେଲୁ। ଫିର୍ ତାରପରେ ଇହାଦେକା ପୂଜା ପାଠ ଆରମ୍ଭ ହେଇଯିବା। ଦେଖୁନ୍, ଭଗବାନ ଆମର ସଜେଇ ହେଇଗଲେ। ତ ଭଗବାନ ସଜେଇ ହେଇଗଲେ ବେଲେ ଫଟୋ ସୁଟ୍ ତ ବନୁଛେ ନା। ତ ଭଗବାନ ସଜେଇ ହେଇଗଲେ ତ ଫଟୋ ଗୋଟେ ଘିଚି ଦିଅ କହିଲି ମୁଇଁ। ଆଉ ଏଇଟା ଘିଚି ଘୁଚା ଦଉଛନ୍। ତାପରେ ପ୍ରିନ୍ସି ବି ଆମର ଫଟୋ ହେଲା ଆମର କାହ୍ନାକେ ଧରିକିରି। ତାପରେ ଏଇଟା ଦେଖୁନ୍, ମୁଇଁ ଜାଗର ମଢ଼ାଲି, କଳସ ମଢ଼ାଲି, ଆଉ ଫିର୍ ତାପରେ ଆମର୍ ଲଡ୍ଡୁ ଗୋପାଲ କାହ୍ନାଜୀକେ ମୁଇଁ ଝୁଲାରେ ବସେଇଦେଲି ସେଥି। ତାପରେ ଆମର୍ ନଟଖଟ ଗୋପାଲକେ ଝୁଲାରେ ବସେଇକରି ଫୁଲ୍, ଚନ୍ଦନ, ଆରତି ଏଇଟା ସବୁ ଯେନ୍ଟା କରାହେବା। ତ ଆଗ୍କେ ଆପଣମାନେ ଦେଖୁଥାଉନ୍ ଟିକେ ଟିକେ ଭିଡ଼ିଓ। ଯେନ୍ଟା ବି ଭୁଲ ଥିବା ନା, ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମନର କଥାକେ କହିବେ, ମୁଇଁ ସେଇଟା ନିଶ୍ଚୟ ସୁଧରାବାର୍ ଲାଗି ଚେଷ୍ଟା କର୍ମି ଆଉ ସୁଧରାମି ବି। ଆପଣମାନଙ୍କର କମେଣ୍ଟ ହିଁ ଯେନ୍ଟା ଆମକୁ ଆଗ୍କେ ଯିବାର୍ ଲାଗି ରାସ୍ତା ଦେଖାସି। ତ ଦେଖୁନ୍, ଭଗବାନଙ୍କୁ ବସେଇଦେଲି। ତାପରେ ଏଇଟା ଫୁଲ, ତୁଳସୀ ପତର ଯେନ୍ଟା ଚଢ଼େଇ ଦଉଛେ ଆମର୍ କାହ୍ନା ପ୍ରଭୁକେ, ଯେନ୍ଟା ତୁଳସୀ ପତର ବହୁତ ହି ପସନ୍ଦ, ତୁଳସୀ ମାଲା ଆଉ ଏକିନି କହୁନ୍। ତାପରେ ତୁଳସୀ ପତର ଚଢ଼େଇ କରି ତାପରେ ଗୋଲାପ ଫୁଲ ବି ଆନିଥିଲେ, ଗେନ୍ଦା ଫୁଲ ଆନିଥିଲେ, ଯେନ୍ଟା ଦେଖାଲି ଆପଣମାନଙ୍କୁ। ଆଉ ସବୁ ଭୋଗ ପ୍ରସାଦ ମାନେ ତ ଆଗନୁ ହିଁ ରଖିଦେଇଥିଲେ। ତ ଏଇଟା ମୁଇଁ ଫୁଲ ଫୁଲା ଚଢ଼େଇ ସାରିଲା ପରେ ପ୍ରିନ୍ସି ଆମର ଚଢ଼ଉଛି, ତାରପରେ ତାର ବାପା ବି ଚଢ଼ାବେ। ତ ଏନ୍ତା ହିସାବେ ଆମେ ସବେ ଏଇଟା ଫୁଲ ଫାନସ୍ ଚଢ଼େଇ ଦେଲୁ ଭଗବାନଙ୍କୁ। ଆଉ ଫେର୍ ତାରପରେ ଆମର୍ ନଟଖଟ ବାଲ ଗୋପାଲକେ ଟିକେ ଝୁଲା ଝୁଲାମା।
ହାତୀ ଘୋଡ଼ା ପାଲକି
ଜୟ କନ୍ନେୟା ଲାଲ। ଧୀରେ ବେଟି।
ହାତୀ ଘୋଡ଼ା ପାଲକି ଜୟ କନ୍ନେୟା ଲାଲ କି।
ହାତୀ ଘୋଡ଼ା
ପାଲକି ଜୟ କନ୍ନେୟା ଲାଲ କି। ହାତୀ ଘୋଡ଼ା ପାଲକି ଜୟ କନ୍ନେୟା ଲାଲ କି। ଜୟ ଶ୍ରୀ କୃଷ୍ଣ।
ପାଲକି ଜୟ କନ୍ନେୟା ଲାଲ କି।
ତ ମା ଝି ଆମେ ଝୁଲା ଝୁଲି ସାରିଲା ପରେ ତାପରେ ମାନେ ଏଇଟା ଟିକେ ଝୁଲା ଝୁଲଉଛନ୍ ପ୍ରଭୁଙ୍କୁ। ଆଉ ମୋର୍ ମୋବାଇଲ୍ ଥିକିନି ପୁରା ଫୁଲ୍ ସ୍ପେସ୍ ହେଇଯାଇଥିଲା ନ, ତ ସେଥି ଭିଡ଼ିଓ ବିଲକୁଲ ନା ବନଲା। ତ ଏଇଟା ତାକର୍ ମୋବାଇଲ୍ ଟିକେ ଭିଡ଼ିଓ ସୁଟ୍ ଯେନ୍ଟା କଲୁ କିନି, କ୍ୟାମେରାକେ ପୁଛବାରଟା ଭୁଲିଗଲୁ, ନାଇଁ ପୁଛି। ଆଉ ଭିଡ଼ିଓ ମାନେ କି ଷ୍ଟାଣ୍ଡରେ ଲଗେଇଦେଲି ମୋବାଇଲ୍ କି ବେଲେ କିନି ଦେଖୁନ୍, ଏଇଟା ଧୁନ୍ଦିଆ ଧୁନ୍ଦିଆ ଟାଇପ୍ର ଭିଡ଼ିଓଟା ଆସିଛେ। ତ କାଁ କର୍ମା, ଯେନ୍ତା ବି ବନିଛେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦେଲି, ଆଉ ତ କିଛି ନାଇଁ କରିପାରୁନା ଏ କିନି, ଯେନ୍ତା ବି ହେଇଛେ। ତାପରେ ଏଇଟା ସବୁ ପୂଜା ପାଠ ସରିଲା। ଦେଖୁନ୍, ଏଇଟା ଆରତି ବି କରି ପକାଇଲୁନ। ଆରତି କଲା ପରେ ତାପରେ ପୂଜାଟା ସରିଲା।
ତ ସାଙ୍ଗମାନେ, ପୂଜା ପାଠ ଆମର୍ ସରିଲା। ଆଉ ଆହାଦେକା ଭୋଗ ପ୍ରସାଦ ଖାନା ଯେନ୍ଟା ବନେଇଛେଁ, ଭୋଗ ପ୍ରସାଦ ଟିକରି, ତାପରେ ପୁରୀ, କଦେଲ, ମିଠା ଏଟା ମାନେ ସବୁ ଯେନ୍ଟା ଆପଣ ତ ଖାଇକିରି ଶୋଇବାର୍ ଲାଗି ଗଲେନ, ମୁଇଁ ଯେନ୍ଟା ଆହାଦେ ଖାଇମି। ଆଶା କରୁଛେଁ ଭଲ ଲାଗିଥିବ ଆପଣମାନଙ୍କୁ ଆଜିର ଭିଡ଼ିଓଟା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକୁ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଫିର୍ ଭେଟ ହେମା। ତ ରଖୁଛେ, ସେତେବେଳେ ତକ୍ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପ୍ରଭୁ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଖୁସିରେ ରଖିଥାଉନ୍।
ତ ଏଇଟା ଜନ୍ମାଷ୍ଟମୀରେ କିଛିଟା ଫଟୋ ଯେନ୍ଟା ଆମେ ହେଇଥିଲୁ ମା ଝି ଏଇଟା ସବୁ ମିଶି ଆମେ, ତ ସେ ଫଟୋ ମାନେ ଟିକେ ଆପଣମାନଙ୍କ ସାଙ୍ଗେ ଏଇଟା ମୁଇଁ ସେୟାର କରୁଛେଁ। ତ ଏନ୍ତା ହିସାବେ ଆମର୍ ଜନ୍ମାଷ୍ଟମୀ ପୂଜା ପାଠଟା ହେଲା। ଆଉ ଏଇଥର 2 ଦିନ ଧରି ଯେନ୍ଟା ଜନ୍ମାଷ୍ଟମୀ ଉପାସକେ ସବୁ ନ ମନାଲି, ମାନେ କି 15 ତାରିଖ ଓଡ଼ିଶା ଆଡ଼େ ଆମର୍ ମନାଲି, ତାପରେ 16 ତାରିଖ ଆମର୍ ଛତିଶଗଡ଼ ଆଡ଼େ, ଦୁହି ଦିନ ଯେନ୍ଟାକି ଜନ୍ମାଷ୍ଟମୀ ଉପାସ କରିଛନ୍। ଆଉ ଆଜିକା 17 ତାରିଖ, ଆଜି ସିଂହ ସଂକ୍ରାନ୍ତି ବି ଆଜି, ଆଉ ନନ୍ଦ ଉତ୍ସବ ବି ଆଜି, ନନ୍ଦ ଉତ୍ସବ ବି ମନା ହଉଛେ। ତ ଏଥର ସବୁଟା ଏନ୍ତେ ହିଁ ହେଲା। କେବେ କେବେ ନା ଏନ୍ତି ନହେସି, 2 2 ଦିନ ପଡ଼୍ସି ଆଉ କେବେ ଦିନେ। ତ ଦିନେ ପଡ଼ଲେ ଠିକ୍ ଥିସି, 2 ଦିନ ହେଇଗଲା ବେଲକେ ଲୋକ ଗୁନ୍ଧଲେଇ ଆସନ୍ କେନ୍ ଦିନେ କର୍ମୁ କହିକିରି। ବାକି 15 ତାରିଖ ରାତି ହିଁ ଯେନ୍ଟା ଅଷ୍ଟମୀ ଲାଗିଥିଲା କହ, 11:40 କେନ୍ତା କିଛି ଟାଇମ୍ରେ। ଆଉ 16 ତାରିଖ ପୁରା ଦିନ ଭର ମାନେ ରାତ ତକ୍ ଥିଲା ଅଷ୍ଟମୀ ଯେନ୍ଟାକି। ତ ଏନ୍ତା ହିସାବେ ଆମର ଜନ୍ମାଷ୍ଟମୀ ପୂଜା ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ତ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।